ତାମିଲନାଡ଼ୁର ଇରୋଡ଼ ଷ୍ଟେସନରେ ମୟୂର କେତେ ମୁକ୍ତ ଆକାଶରେ ଆସି ବୁଲୁଛନ୍ତି, କେତେ ଲୋକ ଗହଳି ଭିତରେ। ଏଠି ଏଇ ପ୍ରତ୍ୟେକ ଘର ଆଗରେ ସକାଳୁ ଦେଖିବ ମୟୂର। ଦେଖ, ରେଲୱେ ଗୋଟେ କେତେ ରସ୍ ଏରିଆ, କେତେ ମୁଭମେଣ୍ଟ ଏରିଆ, କିନ୍ତୁ ମୟୂର ଆସି କେତେ ଲୋକଙ୍କ ପାଖରେ ପୁରା ଫ୍ରିଲି ସେମାନେ ବୁଲୁଛନ୍ତି। ଏଇ ଫ୍ରିଡ଼ମ୍ ସେମାନେ ଏଠି ପାଇଛନ୍ତି। ଦେଖନ୍ତୁ କେତେ କ୍ଲୋଜ୍ ମୁଁ ଏଇଠି ଅଛି ଏବେ। ମୋର ମାତ୍ର ଗୋଟେ 10 ମିଟର ବି ହେବନି, ସେମାନେ ଫ୍ରିରେ ଆସି ଚରୁଛନ୍ତି। 10 ମିଟର ବି ଜାଗା ହେବନି, ସେତିକି ସେମାନେ ଫ୍ରିଡ଼ମ୍ ଏଠି ପାଉଛନ୍ତି। ସେଇଭଳିଆ ସବୁଆଡ଼େ ଏମିତି ଫ୍ରିଡ଼ମ୍ ରହିଲେ ସମସ୍ତେ ସବୁ ଜୀବଜନ୍ତୁ ଆରାମରେ ଜିଇପାରିବେ। କେତେ ବଢ଼ିଆ ଜିନିଷ ଦେଖନ୍ତୁ, କେତେ ଲୋକଠାରୁ କେତେ କ୍ଲୋଜ୍, ଆଉ ରେଲୱେ ଟ୍ରାକ୍ ଉପରେ ଦେଖନ୍ତୁ କେତେ ବଢ଼ିଆ ଜିନିଷ।